ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ଜିରୋ ଟଲେରାନ୍ସ। ଅପରାଧୀମାନଙ୍କ ଉପରେ ନଜର ରଖିଛି ପୋଲିସ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଆରମ୍ଭ ହୋଇଛି ଆକ୍ସନ। ଭୁବନେଶ୍ୱରରେ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 438ଟି ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ। ଏହାସହ ଅନ୍ୟ ଅପରାଧିକ ମାମଲାରେ 1719 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେହିଭଳି 258ଟି ଏକ୍ସାଇଜ୍ କେସ୍ ଡିଟେକ୍ଟ କରାଯାଇଛି। 688 ଲିଟର ବିଦେଶୀ ମଦ ଏବଂ 11,300 ଲିଟର ଦେଶୀ ମଦ ଜବତ କରାଯିବା ସହ 212 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରୁ 576 ଗ୍ରାମ ବ୍ରାଉନ୍ ସୁଗାର, 591 କେଜି ଗଞ୍ଜେଇ ଜବତ ସହିତ 54 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5ଟି ବେଆଇନ ବନ୍ଧୁକ, 24ଟି ଗୁଳି ଜବତ କରିଛି। 860ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଡିସିପି ଅଫିସରେ ଡିପୋଜିଟ୍ ହୋଇଛି। ଆହୁରି 403 ଡିପୋଜିଟ୍ ହେବାକୁ ବାକି ରହିଛି। ରାଜଧାନୀରେ ଗୋଟିଏ ସେକ୍ସନ ସିଏପିଏଫ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ସେହି କଟକରେ କମିଶନରେଟ୍ ପୋଲିସ ତରଫରୁ 428ଟି ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ବିଭିନ୍ନ ମାମଲାରେ 436 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେହିଭଳି 599 ଗ୍ରାମର ବ୍ରାଉନ୍ ସୁଗାର, 199 କେଜି ଗଞ୍ଜେଇ ଜବତ କରାଯିବା ସହ 27 ଜଣଙ୍କୁ ଗିରଫ କରିଛି ପୋଲିସ। କଟକର ବିଭିନ୍ନ ଥାନା ଅଞ୍ଚଳରେ 11ଟି ବେଆଇନ ବନ୍ଧୁକ ଜବତ ସହିତ 14 ଜଣଙ୍କୁ ଗିରଫ କରାଯାଇଛି। 644ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କଟକ ଡିସିପିଙ୍କ ଅଫିସରେ ଡିପୋଜିଟ୍ ହୋଇଛି। ଆହୁରି 20ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଡିପୋଜିଟ୍ ପାଇଁ ବାକି ରହିଛି। କଟକ ଏବଂ ଭୁବନେଶ୍ୱରରେ ଦିନରେ ଏବଂ ରାତିରେ ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ ଜାରି ରହିଛି।
258ଟା ଏକ୍ସାଇଜ୍ କେସ୍ ଭୁବନେଶ୍ୱରରେ ଡିଟେକ୍ଟ ହେଇଛି। 688 ଲିଟର ଫରେନ୍ ଲିକର, 11,300 ଲିଟର ଦେଶୀ ଲିକର ଏବଂ 212 ଜଣ ଗିରଫ ହୋଇଛନ୍ତି। ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କେସ୍ରେ 54 ଲୋକଙ୍କୁ ଆରେଷ୍ଟ କରାଯାଇଛି। ଏତଦ୍ ବ୍ୟତୀତ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ 5ଟା ଆର୍ମସ୍, ଇଲିଗାଲ ଆର୍ମସ୍ ସିଜ୍ କରିଥିଲେ ଏବଂ 24 ରାଉଣ୍ଡ ଆମ୍ୟୁନେସନ୍ ମଧ୍ୟ ସିଜ୍ କରାଯାଇଛି। ସେଭଳି 160, 110 ଦଫା ଯେଉଁ ରହିଛି, 110, ସେଥିରେ 160 ଜଣଙ୍କ ବିରୁଦ୍ଧରେ ପିଆର୍ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 111 ଜଣ ଅଲରେଡ଼ି ବାଉଣ୍ଡ ଡାଉନ୍ ହେଇସାରିଛନ୍ତି। ତା ବାଦ ଆମର ଯେଉଁ ଏକ୍ସଟର୍ନମେଣ୍ଟ, ଯେଉଁଟା ତଡ଼ିପାର କହୁଛେ, ତାର ମଧ୍ୟ ପ୍ରପୋଜାଲ୍ ଆସିଛି, ତାର ପ୍ରୋସେସ୍ ମଧ୍ୟ ଚାଲୁ ରହିଛି। ଯେଉଁଟା ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଯଦ୍ୱାରା କି ଲୋକଙ୍କର କନଫିଡେନ୍ସ ବିଲ୍ଡିଂ ହେବ।